ରୂପାଲି ଛକ ଦୁର୍ଘଟଣାରେ ଅଟୋ ଚାଳକଙ୍କ ମୃତ୍ୟୁ ପରେ ଉତ୍ତେଜନା। ଚନ୍ଦ୍ରଶେଖରପୁର ଆମ ବସ୍ ଡିପୋ ଘେରାଉ କରିବା ସହ କ୍ଷତିପୂରଣ ଦାବି କରିଛନ୍ତି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ମହାସଂଘ। ଅଟୋ ରଖି ରାସ୍ତା ରୋକ ସହ 60ରୁ ଅଧିକ ବସ୍ ଅଟକ ରଖିଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଟ୍ୱିନ୍ ସିଟିରେ ଉଭୟ ପୋଲିସ ଓ ପରିବହନ ବିଭାଗ ଜୋରଦାର ଆମ ବସ୍ ଚେକିଂ କରିଛନ୍ତି। ସେହିଭଳି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ଏହି କମିଟି ଆମ ବସ୍ ସୁରକ୍ଷିତ ଚଳାଚଳ ନେଇ ପ୍ରତି ମାସରେ ସମୀକ୍ଷା କରିବେ। ଆମ ବସ୍ ପାଲଟିଛି ଯମ ବସ୍। ରାସ୍ତାରେ ଆମ ବସ୍ ନେଉଛି ଜୀବନ। ଗତକାଲି ରୂପାଲି ଛକରେ ଆମ ବସ୍ ଧକ୍କାରେ ଅଟୋ ଡ୍ରାଇଭରଙ୍କ ଜୀବନ ଯିବା ପରେ ଏହି ଘଟଣାକୁ ନେଇ ଗାଡ଼କଣ ବସ୍ ଡିପୋରେ ଦେଖାଦେଇଥିଲା ଉତ୍ତେଜନା। ଡିପୋ ମେନଗେଟ୍ରେ ଚଢ଼ି ଉତ୍ତ୍ୟକ୍ତ ଅଟୋ ମହାସଂଘ ସଦସ୍ୟ ବିକ୍ଷୋଭ କରିଥିଲେ। ଆମ ବସ୍କୁ ଯମ ବସ୍ କହି କଦଳୀ, ନଡ଼ିଆ, ଲେମ୍ବୁ ଓ ଧୂପକାଠି ଲଗାଇ ପୂଜା କରିଥିଲେ। ମୃତ ଅଟୋ ଚାଳକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ଦାବି କରିଥିଲେ। ଏ ଘଟଣା ଚାଲିଥିବା ବେଳେ ଓମ୍ଫେଡ୍ ଛକରେ ପୁଣି ଆମ ବସ୍ ଦୁର୍ଘଟଣା ଖବର ଆସିଥିଲା। ପରେ ଉତ୍ତ୍ୟକ୍ତ ଲୋକେ ମୁଖ୍ୟ ରାସ୍ତାର ଦୁଇ ପଟେ 60ରୁ ଅଧିକ ଆମ ବସ୍ ଅଟକାଇଥିଲେ। ରାସ୍ତା ଜାମ୍ ଯୋଗୁଁ ଶହ ଶହ ଗାଡ଼ି ଫସି ରହିଥିଲା। ଘଟଣାସ୍ଥଳରେ 2 ଜଣ ଏସିପିଙ୍କ ସମେତ 5 ଜଣ ଥାନା ଅଧିକାରୀ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ।
କେମିତି ଭବିଷ୍ୟତରେ କୌଣସି ଏମିତି ଅଟୋ ଚାଳକ ଦୁର୍ଘଟଣାଗ୍ରସ୍ତ ନ ହେବ, ଏ ତାଙ୍କର ଯେଉଁ କ୍ରୁଟ୍ର କର୍ତ୍ତୃପକ୍ଷ ତା ପାଇଁ ସ୍ୱତନ୍ତ୍ର ଭାବେ ପ୍ରେସମିଟ୍ କରନ୍ତୁ, କ'ଣ ତା ପାଇଁ ପଦକ୍ଷେପ ନେଇଛନ୍ତି। ଦ୍ୱିତୀୟ କଥା ରହିଲା, ତା ପାଇଁ କ୍ଷତିପୂରଣ ବାବଦକୁ 10 ଲକ୍ଷ ଦିଆଯାଉ।
ଲୋକ କହୁଛନ୍ତି ଯେ ମୋ ବସ୍ର ଦୋଷ। ମୋ ବସ୍ ଦେଖନ୍ତୁ, 40 ସ୍ପିଡ଼ରୁ ଜୋର ଯିବନି, କାରଣ ଆମର ଗଭର୍ଣ୍ଣର ବନ୍ଧା ହେଇଛି। ଯେତେ ଜୋର ଦାବ ଆକ୍ସିଲେଟର, ଗାଡ଼ି ଯିବ ନାହିଁ ଟୋଟାଲି। ଇଏ ଅଟୋ ଜାଣିଶୁଣି ଆମ ଆଗରେ ଖେଳିବେ।
ସୁରକ୍ଷିତ ନୁହେଁ। ଏ ଡ୍ରାଇଭର ମନ ଇଚ୍ଛା ସେ ତାଙ୍କର ସେ ଚଲାଉଛନ୍ତି। କିଏ ମଦ ଖାଇକି ଚଲାଉଛି, କିଏ କ'ଣ ଚଲାଉଛି। ଅଟୋ ଠିଆ ହେଇଛି, ବାଡ଼େଇ ଦେଲା ନେଇକି ତାକୁ। ଅସୁରକ୍ଷିତ କ'ଣ?
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆମ ବସ୍ ଚଳାଚଳକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। କାହିଁକି ହେଉନି ଡ୍ରାଇଭରଙ୍କ ଲାଇସେନ୍ସ ଓ ବସ୍ର ଫିଟନେସ୍ ଯାଞ୍ଚ? ଷ୍ଟପେଜରୁ ଷ୍ଟପେଜ ପହଞ୍ଚାଇବାକୁ ନିର୍ଦ୍ଧାରିତ ହୋଇଥିବା ସମୟ କିଏ ନିର୍ଦ୍ଧାରଣ କରିଛି? ସହରର ଗଳିକନ୍ଦିରେ ଯେତିକି ବେଗରେ ଆମ ବସ୍ ଯିବା କଥା ସେତିକିରେ ଯାଉଛି ନା ନାହିଁ? ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଟ୍ୱିନ୍ ସିଟିରେ ଉଭୟ ପୋଲିସ ଓ ପରିବହନ ବିଭାଗ ଜୋରଦାର କରିଛନ୍ତି ଆମ ବସ୍ checking. Drunk and drive ଠାରୁ ଆରମ୍ଭ କରି ସମସ୍ତ ପାରାମିଟର ଯାଞ୍ଚ କରାଯାଇଛି। ଏ ହେଉଛି କଟକ ନରାଜଠାରେ ଥିବା ଆମ ବସ୍ ଡିପୋର ଦୃଶ୍ୟ। ଏଠାରେ ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ବସ୍ ଡ୍ରାଇଭରମାନଙ୍କର ଯାଞ୍ଚ କରାଯାଇଛି। ବିଶେଷ କରି ଡ୍ରାଇଭରମାନେ ନିଶା ସେବନ କରିଛନ୍ତି କି ତାର କଡ଼ାକଡ଼ି ଯାଞ୍ଚ କରାଯାଇଛି। ଏହା ସହ ସତର୍କ ହୋଇ ଗାଡ଼ି ଚଳାଇବାକୁ ତାଗିଦ କରାଯାଇଛି।
ସ୍ପେଶାଲି ଲିଖ के ମାଗି ଦେଇଛୁ, କାହାର କିଛି ମେଡିକାଲ I side ଆଉ ମେଡିକାଲ ଏକ୍ଜାମିନେସନ୍ ସମସ୍ତଙ୍କ ଅପଡେଟ୍ ହଉ, ତାଙ୍କର ମେକାନିକାଲ ଡିଫେକ୍ଟ ଇତ୍ୟାଦିକୁ ସେମାନେ ଦେଖିବେ, ତାଙ୍କର ଡୋମେନ୍ ଅଛି। ଆମେ ଯେତେ ଅଟୋ ଚାଳକ ହୁଅନ୍ତୁ କିମ୍ବା ବସ୍ ଚାଳକ, ବସ୍ର ବି ବସ୍ର ଗଭର୍ଣ୍ଣମେଣ୍ଟ ବସ୍ ବି ତା ଭିତରେ ଅନ୍ତର୍ଭୁକ୍ତ ହେବ। କଡ଼ାକଡ଼ି ଚେକିଂ ଚାଲୁଛି।
କଡ଼ାକଡ଼ି ଯାଞ୍ଚ କରିବାକୁ, ଯାଞ୍ଚ ନିରନ୍ତର ଗୋଟେ ପ୍ରକ୍ରିୟା। ଆଜି ବେଶୀ ତତ୍ପରତାର ସହ କରାହେଉଛି ଏବଂ ଆସନ୍ତା ଦିନରେ ଏଇଟା ଚାଲିଥିବ। ଏମାନଙ୍କର ପ୍ରଶିକ୍ଷଣ ହେଉଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ପିରିୟଡ଼ିକ୍ ପ୍ରଶିକ୍ଷଣ କରିବାକୁ। ପ୍ରତ୍ୟେକ କିଛି ମାସରେ ବ୍ୟାଚ୍ ବାଇ ବ୍ୟାଚ୍ ସେମାନଙ୍କର ପ୍ରଶିକ୍ଷଣ ଚାଲୁ।
ଆମ ବସ୍ ଦୁର୍ଘଟଣାରେ ଲୋକଙ୍କ ଜୀବନ ଯାଉଥିବାରୁ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏନେଇ ଆଜି ଏକ ସମୀକ୍ଷା ବୈଠକ ବସିଥିଲା। ବୈଠକରେ ଅନେକ ଦିଗକୁ ନେଇ ଆଲୋଚନା ହୋଇଥିଲା। ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠିତ ହୋଇଛି। କମିଟିରେ ପରିବହନ କମିଶନର, ଡିସିପି, ଟ୍ରାଫିକ୍ ଡିସିପି, କ୍ରୁଟ୍ ଅଧିକାରୀ ରହିଛନ୍ତି। ପ୍ରତି 15 ଦିନରେ ଥରେ ଏହି କମିଟି ବସି ଆମ ବସ୍ ଚଳାଚଳକୁ ନେଇ ସମୀକ୍ଷା କରିବେ। ଡ୍ରାଇଭରଙ୍କର ନିଯୁକ୍ତି ପ୍ରକ୍ରିୟା ଆହୁରି କଡ଼ାକଡ଼ି କରାଯିବ। ଡ୍ରାଇଭରମାନଙ୍କୁ ନିଯୁକ୍ତି ପରେ ସେମାନଙ୍କୁ ଆଚରଣ ଉଚ୍ଚାରଣ ସମ୍ପର୍କରେ ତାଲିମ ଦିଆଯିବ। ଏକ ମାସ ପର୍ଯ୍ୟନ୍ତ ପରିଚାଳନା ନେଇ ତୀକ୍ଷ୍ଣ ନଜର ରଖାଯିବ।
ପ୍ରତି ମାସରେ ଭଲ ଆଚରଣ ଉଚ୍ଚାରଣ କରୁଥିବା ଚାଳକ, କଣ୍ଡକ୍ଟରମାନଙ୍କୁ ପ୍ରୋତ୍ସାହନ ରାଶି ବି ମିଳିବ। ଚଳାଚଳ କରୁଥିବା ଆମ ବସ୍ର ଯାନ୍ତ୍ରିକ ବ୍ୟବସ୍ଥା ପ୍ରତିଦିନ ଯାଞ୍ଚ ହେବ।
ଡ୍ରାଇଭର ମାନଙ୍କର କେମିତି ଅଧିକ ଟ୍ରେନିଂ ହେଇପାରିବ, ସେଠି ଇଭି ବସେସକୁ ରଖିକି ଅଧିକ ଟ୍ରେନିଂ ଦିଆହେବ। ପଏଣ୍ଟ ଟୁ ପଏଣ୍ଟ ଜଲ୍ଦି ପହଞ୍ଚିଯିବୁ କରିକି ଯେ ଫାଷ୍ଟରେ ଯାଉଛନ୍ତି, ସେଇଟା ଆମେ ପୁରା ଆମର integrated command and control system ଅଛି ଆମର ସ୍ମାର୍ଟ ସିଟିରେ, ପ୍ଲସ୍ କ୍ରୁଟ୍ରେ ମଧ୍ୟ ଆମର ନିଜର କଣ୍ଟ୍ରୋଲ ସେଣ୍ଟର ଅଛି, ସେଇଠି ମଧ୍ୟ ଆମେ ତାକୁ ଇଏ କରିବୁ। କ୍ରୁଟ୍ର MD ସବୁବେଳେ ତାକୁ ମନିଟର କରିବେ, ଏଇଟା ଉପରେ ମଧ୍ୟ ଆମେ ଡିସ୍କସନ୍ କରିଛୁ।
2025 ଫେବୃଆରୀରୁ ଡିସେମ୍ବର ମଧ୍ୟରେ ଆମ ବସ୍ ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ ହୋଇଛି, 97 ଜଣ ଆହତ ହୋଇଛନ୍ତି। Bureau report, News 7।